ଭାରତୀୟ ସେନାକୁ ଆଉ ରହିବ ନାହିଁ ଆକାଶ ବାହିନୀରୁ ଆକ୍ରମଣର ଭୟ। କାରଣ ଆଜି ସଫଳତାର ସହିତ ଡିଆରଡିଓ ପରୀକ୍ଷଣ କରିଛି ଫୋର୍ଥ ଜେନେରେସନର ଥ୍ରୀ-ଫ୍ଲିଟ୍ ମିସାଇଲ ଟେଷ୍ଟ। ରାଜସ୍ଥାନର ପୋଖରାନରୁ ସ୍ୱତନ୍ତ୍ର ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲ VSHORADର ସଫଳ ପରୀକ୍ଷଣ କରାଯାଇଛି। ଶତ୍ରୁ ପକ୍ଷରୁ ଆକାଶମାର୍ଗରୁ ଆକ୍ରମଣ ହେଲେ ଏହି ମିସାଇଲ ତାକୁ ଆକାଶମାର୍ଗରେ ହିଁ ନଷ୍ଟ କରିଦେବାର କ୍ଷମତା ରଖୁଛି। ଏହାର ସଫଳ ପରୀକ୍ଷଣ ପରେ ଡିଆରଡିଓଙ୍କୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସଫଳ ପରୀକ୍ଷଣ ପରେ ଆଗାମୀ ଦିନରେ ଏହି ସିଷ୍ଟମକୁ ଅତି ଉନ୍ନତମାନର କରିବା ଲାଗି ଡିଆରଡିଓ ପ୍ରୟାସ କରିବ ବୋଲି କହିଛି।